ନମସ୍କାର, ପିଙ୍କି ପିଣ୍ଟୁ ପୀୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଏବେ ସକାଳୁ ଟିକେ ସିମେଇ ତିଆରି କରୁଛି। ସାଙ୍ଗମାନେ, ଏବେ ଗାଧେଇକି ଠାକୁର ପୂଜା ସାରିକି ଏବେ ଜଷ୍ଟ ଖାଇବା ମୋର ସରିଲା। ଆଉ ରୋଷେଇ ବି ସେପଟରେ ବସେଇ ଦେଇଛି, କାହିଁକିନା ହଜବେଣ୍ଡ ଘରେ ଅଛନ୍ତି। ଆଜି ଟିକେ ଶୀଘ୍ର ରୋଷେଇ କରିଦେଲି। ତାଙ୍କ ଦେହ ଭଲ ନାହିଁ, ସେ ଘରେ ଅଛନ୍ତି ଛୁଟିରେ। ଆଉ ପୀୟୁଷକୁ ଏବେ ଗାଧେଇକି ଖୁଆଇଦେଲି, ସେ ତାର ଖେଳୁଛି। ପୀୟୁଷକୁ ଡ୍ରେସ୍ ପିନ୍ଧେଇଦେଲି, ମୁଁ ଆଉ ଜାଣିନି, ତାକୁ ଡ୍ରେସ୍ ପିନ୍ଧେଇଦେଲି, ସେ କାନ୍ଦିଲା ବହୁତ ଜୋରରେ। ମୁଁ କହିଲି କ'ଣ ହେଲା? ଡ୍ରେସ୍ ଓହ୍ଲେଇ ଦେଖିଲା ବେଳକୁ ପୁରା ପିମ୍ପୁଡ଼ି ଡ୍ରେସ୍ ସାରା ହେଇଯାଇଛି ପିମ୍ପୁଡ଼ି। ଆଉ ତାର ଯେତକ ଡ୍ରେସ୍ ସବୁ ରଖିଥିଲି ସବୁ ମାନେ ଥାକ ସବୁ ଡ୍ରେସ୍ ସବୁ ପିମ୍ପୁଡ଼ି। ଆଉ ଖାଇବା ତ ଯାହା ପିମ୍ପୁଡ଼ି ହେଉଛି ହେଉଛି, ଏମିତି ହେଉନଥିଲା, ମଝିରେ ମଝିରେ ପିମ୍ପୁଡ଼ି ଏମିତି କ'ଣ ହେଉଛି? ଡ୍ରେସ୍ ପଟା ସବୁ ପିମ୍ପୁଡ଼ି। ଆଉ ତା ଡ୍ରେସ୍ ବି ଆଣିକି ସବୁ ଖରାରେ ପକେଇଥିଲି। ଏବେ ଖରା ପଳେଇଲାଣି, ଯେତେବେଳେ ଖରା ଥିଲା ପକେଇଥିଲି। ଆଉ ସବୁ ଡ୍ରେସ୍ରେ ପିମ୍ପୁଡ଼ି, ଆଉ ସେଥିପାଇଁ ଡ୍ରେସ୍ ଗୁଡ଼ା ସବୁ କଣା ହେଇଯାଉଛି ପିମ୍ପୁଡ଼ି ସବୁ ହେଇକି। ଧୀରେ ଧୀରେ ପିମ୍ପୁଡ଼ି ସବୁ କାଟିକି ସବୁ ଡ୍ରେସ୍ ପଟା ସବୁ କଣା ହେଇଯାଉଛି। ମୁଁ ଭାବୁଛି ଡ୍ରେସ୍ ଗୁଡ଼ା ଏମିତି ସବୁ ଗଞ୍ଜିରେ କଣା କ'ଣ ପାଇଁ ହେଉଛି, କ'ଣ ନାହିଁ, ଏମିତି ଭାବୁଛି। ଦେଖିଲା ସବୁ ପିମ୍ପୁଡ଼ି ଲାଗିଯାଉଛି। ଥଣ୍ଡାରୁ ସବୁ ପିମ୍ପୁଡ଼ି ମାନେ ଡ୍ରେସ୍ ଭିତରେ ରହିଯାଉଛନ୍ତି। ଆଉ ଯେଉଁଠି ଡ୍ରେସ୍ ପଟା ହେଉ ବା ଯେକୌଣସି ଜିନିଷ ହେଉ, ସବୁ ତାରି ମାନେ ଭିତରେ ସବୁ ପିମ୍ପୁଡ଼ି ରହିଯାଉଛନ୍ତି। ଆଜି ମୁଁ ଦେଖିଲା ବେଳକୁ ସବୁ ପୁରା ବ୍ୟାଗ୍ରେ ସବୁ ପିମ୍ପୁଡ଼ି ତାର ହେଇଯାଇଛି। ସବୁ ଯେତକ ତାର ମେଡ଼ିସିନ ଫେଡ଼ିସିନ ସବୁ ଅଛି, ସବୁଥିରେ ପିମ୍ପୁଡ଼ି। ଭାତ ବସେଇ ଦେଇଛି, ଭାତ ଏବେ ଫୁଟୁଛି। ଆଉ ଡାଲି ବି ସିଝି ଯାଇଛି, ଖାଲି ଡାଲି ବଘରା ହେବ। ତାପରେ ରୋଷେଇ ଏବେ ଷ୍ଟାର୍ଟ ହେବ। ଆଉ କ'ଣ ସବୁ ରୋଷେଇ କରିବା କରିବି, ପରିବାପତ୍ର କାଟିବି। ସବୁ ଡ୍ରେସ୍, ଯେତକ ଡ୍ରେସ୍ ସବୁ ଏଠି ପକାଇ ଦେଇଛି। ପିମ୍ପୁଡ଼ି ପୁରା ଡ୍ରେସ୍ ସାରା ସବୁ ପିମ୍ପୁଡ଼ି। ଆଉ ବାକି ଡ୍ରେସ୍ ବି ସବୁ ଅଛି, ତାକୁ ପକେଇନି ଖରାରେ, କାହିଁକିନା ପବନ ବି ହେଉଛି, ଡ୍ରେସ୍ ପଟା ଗୁଡ଼ା ଉଡ଼ି ଯାଉଛି। ଏଠି ଗୋଟେ ମ୍ୟାଟ୍ ପାରିକି ସବୁ ଡ୍ରେସ୍ ପଟା ଗୁଡ଼ା ସବୁ ପକାଇ ଦେଇଛି। ସବୁଥିରେ ପିମ୍ପୁଡ଼ି ହେଇଯାଇଥିଲା। ଦେଖନ୍ତୁ ସାଙ୍ଗମାନେ, ପିମ୍ପୁଡ଼ି ଏବେ ବି ଅଛି। ଏଇ ପିମ୍ପୁଡ଼ି ଏବେ ବି ଯାଇନି। କେତେ ପିମ୍ପୁଡ଼ି ଦେଖନ୍ତୁ ଗଞ୍ଜିରେ, ପୁରା ପୁରା ପିମ୍ପୁଡ଼ି। ସବୁ ଗଞ୍ଜି ପୁରା ନଷ୍ଟ କରିଦେଲାଣି। ଡ୍ରେସ୍ ପଟା ଗୁଡ଼ା ସବୁ ମାନେ ଫୁଟିଗଲାଣି। ଯେତେକ ଡ୍ରେସ୍ ସବୁ କଣା ହେଇଯାଇଛି, ନୂଆ ଡ୍ରେସ୍ ଗୁଡ଼ା ତାର। ଏବେ କ୍ଷୀର ଆସିଗଲା, କ୍ଷୀର ବସେଇଦେଲି। ଦହିଟା କରିବା ପାଇଁ କ୍ଷୀର ବସେଇଦେଲି। ମଞ୍ଜା କାଟିକି ତା ଦେହରେ ହଳଦୀ ଲୁଣ ଗୋଳେଇକି ଟିକେ ତାକୁ ହାତରେ ଟିକେ ଚକୁଡ଼ି ଦେଉଛି, କାହିଁକିନା ତା'ର କଷ ପାଣିଟା ବାହାରିଯିବ ଆଉ କଷା ଲାଗିବନି ଏତେ। ତ ହଳଦୀ ନ ପକାଇଲେ କଳା ପଡ଼ିଯିବ। ହଳଦୀ ଲୁଣ ଟିକେ ପକାଇ ତାକୁ ଏମିତି ଚକୁଡ଼ି ଦେଲେ ମଞ୍ଜାଟା ନରମ ବି ହେଇଯିବ। ଆଜି ମଞ୍ଜା ରାଇ ହେବ, ସୋରିଷ ମସଲା ଦିଆ ହେଇକି ମଞ୍ଜା ରାଇ। ଅଧିକା ଯେଉଁଟା ପାକଳ ମଞ୍ଜା ଥାଏ, ମାନେ ଯେଉଁଟା ବୁଢ଼ା ମଞ୍ଜାଟା, ସେଇଟା ବେଶୀ ଟିକେ ଚକୁଡ଼ିବାକୁ ପଡ଼େ। ଏଇଟା କିନ୍ତୁ ପୁରା କଅଁଳିଆ ମଞ୍ଜାଟା, ସେଥିପାଇଁ ସାଙ୍ଗେ ସାଙ୍ଗେ ଚକୁଡ଼ି ଚକୁଡ଼ି ପୁରା ନରମ ହେଇଗଲାଣି। ତା ପାଣିଟା ବାହାର କରିକି ତାପରେ ରାଇ ହେବ, ମଞ୍ଜା ରାଇ। ଏବେ ରୋଷେଇ ଷ୍ଟାର୍ଟ କରିବା। କ୍ଷୀରଟା ଫୁଟିଗଲା ପରେ ତାପରେ ମୁଁ ଡାଲି ବଘାରିବି, ତାପରେ ମଞ୍ଜା ରାଇ କରିବି, କାହିଁକିନା ହଜବେଣ୍ଡ ଖାଇକି ମେଡ଼ିସିନ ଖାଇବେ। ଡାଲି ଏବେ ବଘରା ହେଇଗଲା। ଏବେ ମଞ୍ଜା ରାଇ କରିବା। ଧନିଆ ପତ୍ର ଟିକେ ପକାଇଦେବା ଡାଲିରେ।
ଧନିଆ ପତ୍ର ଶୁଖିଯାଉଛି, ଫ୍ରିଜରେ ରଖିଲେ ପଚିଯାଉଛି, ବାହାରେ ରଖିଲେ ଶୁଖିଯାଉଛି, ଏଇ ପ୍ରୋବ୍ଲେମ୍ ହେଉଛି। ଆଗେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ଫୁଟଣ ପକାଇ ଦେଇକି ମଞ୍ଜାକୁ ପକାଇଦେଲି, ମଞ୍ଜା ଆଳୁ। ତାପରେ ତାକୁ ଟିକେ ତେଲରେ ଟିକେ ଫ୍ରାଏ କରିଦେବା। ଆଉ ଟମାଟୋ ବି ପକାଇ ଦେଇଛି। ଟିକେ ଫ୍ରାଏ ହେଇଗଲା ପରେ ତାପରେ ଜିରା ସୋରିଷ ମସଲା ଦେବା। ଜିରା, ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ବଟାଟା। ଯେହେତୁ ମଞ୍ଜାରେ ମୁଁ ପକାଇଥିଲି ଲୁଣ ହଳଦୀ, ସେଥିପାଇଁ ଟେଷ୍ଟ ଅନୁସାରେ କମ୍ ପକାଇଲି, ଅଧିକା ଲୁଣିଆ ହେଇଯିବ। ସୋରିଷ ମସଲା ଏବେ ପକାଇଦେଲି। ସୋରିଷ ମସଲା ବେଶୀ କଷିବାନି, ବେଶୀ କଷିଲେ ପିତା ଲାଗିବ। ଏବେ ପାଣି ଦେଇଦେବି। ପୀୟୁଷ ସେପଟରେ ଜିଦି କରୁଛି ଆଉ ଡାଡ଼ିଙ୍କ ସହିତ। ଡାଡ଼ିଙ୍କୁ ଟିକେ ଶୋଇ ଦେଉନି, ତାଙ୍କ ଦେହ ଖରାପ, ଖାଲି କହୁଛି ମୋ ସହିତ ଖେଳ। ଏବେ ତାକୁ ଘୋଡ଼େଇ ଦେବା, କଭର୍ କରିଦେବା।